ରାୟଗଡ଼ାରୁ ନବରଙ୍ଗପୁରକୁ ଫେରିଲେ ଶ୍ରମିକ। ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ପର୍ଯ୍ୟାୟରେ ୧୩ଟି ବସ୍ରେ ରାୟଗଡ଼ା ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲାକୁ ଫେରିଛନ୍ତି ୩୭୭ ଜଣ ଶ୍ରମିକ। ନବରଙ୍ଗପୁର ସହରର ପ୍ରବେଶ ପଥରେ ସମସ୍ତଙ୍କର ଶ୍ରମିକଙ୍କର ମେଡିକାଲ ଯାଞ୍ଚ କରି ସେମାନଙ୍କର ଘରକୁ ପଠାଇ ଦେଇଛି ଜିଲ୍ଲା ପ୍ରଶାସନ। ଶ୍ରମିକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାରୁ ଫେରିଥିବା ସମସ୍ତ ଶ୍ରମିକ ନବରଙ୍ଗପୁର ଜିଲ୍ଲାର ୮ଟି ବ୍ଲକର ବୋଲି ଜଣାପଡ଼ିଛି। ସମସ୍ତ ଶ୍ରମିକ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେମାନେ ୩୦ ମାର୍ଚ୍ଚରୁ ସଙ୍ଗରୋଧ ରହିଥିଲେ। ସେମାନଙ୍କର ସଙ୍ଗରୋଧ ଅବଧି ଶେଷ ହେବା ପରେ ସେମାନେ ଘରକୁ ଯିବାକୁ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ପରେ ସେମାନଙ୍କର କୌଣସି ଲକ୍ଷଣ ନ ବାହାରିବାରୁ ସେମାନଙ୍କୁ ନିଜ ଜିଲ୍ଲାକୁ ଫେରିବାକୁ ଅନୁମତି ଦେଇଥିଲା ରାୟଗଡ଼ା ପ୍ରଶାସନ।
ରାୟଗଡ଼ା ଏବଂ ନବରଙ୍ଗପୁରର ସମନ୍ୱୟରେ ସେମାନେ ଏଠିକି ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ସେମାନେ ରାୟଗଡ଼ା ଜିଲ୍ଲାରେ ହୋମ୍ ତାଙ୍କ କ୍ୱାରେଣ୍ଟାଇନ୍ରେ, ସରକାରୀ କ୍ୱାରେଣ୍ଟାଇନ୍ରେ ଥିଲେ। ଯାହା ହଉ ସେମାନେ ଇଚ୍ଛା ପ୍ରକାଶ କରିବାକୁ ତାଙ୍କ ନିଜ ଜାଗାକୁ ଆସିଛନ୍ତି। ବର୍ତ୍ତମାନ ତାଙ୍କ ପ୍ରଶାସନ ଦାୟିତ୍ୱ ହେଉଛି ତାଙ୍କ ନିଜ ଘରକୁ କେମିତି ପହଞ୍ଚାଇବା, ଆଉ ସବୁ ଗାଡ଼ି ବ୍ଲକ ହେଡ଼କ୍ୱାର୍ଟର ଯିବ, ସବୁ ଗାଡ଼ି ସମସ୍ତଙ୍କୁ ସେ ଜାଗାରେ ଛାଡ଼ିବ।
ଯାଜପୁର ସଦର ବ୍ଲକର ବାସୁଦେବପୁର ଅଞ୍ଚଳରେ ଆଉ ଜଣେ ଯୁବକ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ୧୯ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ସେପଟେ ଆଜି ସନ୍ଧ୍ୟା ୬ଟାରେ ସରୁଛି ପୌରାଞ୍ଚଳ ସମେତ ସଦର ବ୍ଲକ ଦଶରଥପୁର, କୋରାଇ, ବରୀ ଏବଂ ବିଞ୍ଝାରପୁର ଆଦି ୫ଟି ବ୍ଲକରେ ଚାଲିଥିବା ୫୪ ଘଣ୍ଟିଆ କଣ୍ଟେନମେଣ୍ଟ ଅବଧି। ଏହି ସମୟରେ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସିଲ୍ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ପୂର୍ବ ନିର୍ଦ୍ଧାରିତ ସମୟ ଯଥା ସକାଳ ୬ରୁ ପୂର୍ବାହ୍ନ ୧୧ଟା ଯାଏଁ ଖୋଲିବ ବିଭିନ୍ନ ଦୋକାନ। ଜିଲ୍ଲାକୁ ୩ଟା ପରେ ବାହାର ରାଜ୍ୟରୁ ୪୦,୦୦୦ ଲୋକ ଫେରିପାରନ୍ତି ବୋଲି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୧୨୦୦ ଜଣଙ୍କର ସ୍ୱାବ୍ ପରୀକ୍ଷା ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏବେ ପ୍ରଭାବିତ ଅଞ୍ଚଳର ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କର ସ୍ୱାବ୍ ଟେଷ୍ଟ କରିବାକୁ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସୁଦ୍ଧା ଯାଜପୁର ଜିଲ୍ଲାର ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ କର୍ମରତ ଅଛନ୍ତି, ସେମାନେ ୩ ତାରିଖ ପରେ ଯେତେବେଳେ ଲକଡାଉନ ପରେ ଫେରିବେ, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ୨୮,୦୦୦ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ ୨ ଦିନ ମଧ୍ୟ ଅଛି ରେଜିଷ୍ଟ୍ରେସନ ପାଇଁ। ସେଥିରେ ଆହୁରି କିଛି ଲୋକ ରେଜିଷ୍ଟ୍ରେସନ କରିବେ। ଆମେ ଅନୁମାନ କରୁଛୁ ପାଖାପାଖି ୪୦ରୁ ୫୦,୦୦୦ ଲୋକ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାରେ ସେମାନେ ଆସିଲେ ତାଙ୍କର ରହଣି ପାଇଁ ୪୩୬ଟି ଟେମ୍ପୋରାରୀ ମେଡିକାଲ ସେଣ୍ଟର୍ସ ବିଭିନ୍ନ ପଞ୍ଚାୟତ ଏରିଆରେ ଏବଂ ବ୍ଲକ ହେଡକ୍ୱାର୍ଟରରେ ଖୋଲା ସରିଛି।
ଆମେ ଆସି ପହଞ୍ଚିଛୁ ଯାଜପୁର ସଦର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତର ଭଗତପୁର ଗାଁରେ। ଏଠି ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ। ସେମାନେ କିଭଳି ଭାବରେ ଏ ନିୟମକୁ ପାଳନ କରୁଛନ୍ତି ଏବଂ କରୋନା ସଂକ୍ରମଣ ପାଇଁ ଯେମିତିକି ରୋକିବା ପାଇଁ ଏ ଅଞ୍ଚଳରେ ଯେଉଁ କୋଲକାତା ଫେରନ୍ତାମାନଙ୍କୁ ମଧ୍ୟ ରଖାଯାଇଛି, ସେ ସମ୍ପର୍କରେ କେମିତି ସେମାନେ ସ୍ଥିତିରେ ଅଛନ୍ତି ସେ ସମ୍ପର୍କରେ ପଚାରିବା। ଆପଣ ଗାଁରେ ମଧ୍ୟ ଆକ୍ରାନ୍ତର ଶିକାର ହେବାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ କୋଲକାତା ଫେରନ୍ତା ଲୋକ ମଧ୍ୟ ଆସିଛନ୍ତି, କ'ଣ କ୍ୱାରେଣ୍ଟାଇନରେ ରଖାଯାଇଛନ୍ତି, କେମିତି କ'ଣ ସ୍ଥିତି ରହିଛି, ଆପଣମାନେ କେମିତି କ'ଣ ରହୁଛନ୍ତି?
ଆମେ ଏଠାରେ ଆଜ୍ଞା ପୁରା ଭୟଭୀତ ଅବସ୍ଥାରେ। ପ୍ରାୟ ଆଜିକି ୪ ଦିନ ହେଲା ଯେଉଁ ଆମ ସ୍କୁଲ ଭୁବନେଶ୍ୱରପୁର ଜିପି ସ୍କୁଲ, ନାସାଇ ପଞ୍ଚାୟତ ସ୍କୁଲ ଲୋକମାନେ ଯାଇଛନ୍ତି କଲିକତା ଫେରନ୍ତା ୨୦ ଜଣ ବ୍ୟକ୍ତି, ତାଙ୍କ ସଙ୍କଟ ଶୁଣି ଆମେ ଆଜିକି ୫ ଦିନ ହେଲା ଘରେ ରହିବା, ଭାବିବା, ଚିନ୍ତା କରିବା, ଶୋଇବା ଠିକ୍ ଭାବେ ହେଉନି କି ଘରୁ ଆମେ ପଦାକୁ ବାହାରି ପାରୁନୁ। ଆମେ ପୁରା ସଡନ୍ ଅବସ୍ଥା, ପୁରା ଲକଡାଉନରୁ ସଡନ୍ ଆଜିକି ୪ ଦିନ ୫୪ ଘଣ୍ଟା କାଳ ଲାଗି ରହିଛି। ଆଜି ୬ଟାରେ ଶେଷ ହେବ। ଆମର ଯେଉଁ ବ୍ଲଡ଼ ଯାଇଛି ୫ ଦିନ ହେଲା, ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିପାରିଲେ ଆମେ ସେଇଟାକୁ ଚିନ୍ତା କରି ବାହାରିନି ପଡ଼ିଛି। ଆମ ଗାଁ ଆଖପାଖ ଗାଁରେ ସମସ୍ୟା ସୃଷ୍ଟି ହେଉଛି।
ଆପଣଙ୍କ ଗାଁ ହାଇସ୍କୁଲରେ ମଧ୍ୟ ଲୋକ ରହିଛନ୍ତି କ୍ୱାରେଣ୍ଟାଇନରେ କୋଲକାତା ଫେରନ୍ତା, ତେଣୁ କେମିତି କ'ଣ ଆପଣ ଭୟରେ ଅଛନ୍ତି?
ଆମ ଭୟ ତ ରହିଛୁ। ଆମର ତ କୋଲକାତା ଫେରନ୍ତା ବର୍ତ୍ତମାନ ସେ ସଟଡାଉନ୍ ଇଏରେ ରହିଛନ୍ତି ଆଉ ଲକଡାଉନରେ ଅଛନ୍ତି ବର୍ତ୍ତମାନ ସ୍କୁଲରେ, ଆଉ ସେମାନେ ରହିଛନ୍ତି। ଆଉ ନାନୀ ମୁନା ଯାଇଛି, ଆସିଲେ ପରୀକ୍ଷା କରି ସାରିଲା ପରେ ତାପରେ ଯାହା ହେବ।
ବର୍ତ୍ତମାନ ସେମିତି ରହିଛୁ ଯେ ବର୍ତ୍ତମାନ ସଟଡାଉନ୍ ରହିଛି ଯେ ଆମେ ଘରୁ ବାହାରି ପାରୁନୁ, ଆମ ଘର ଭିତରେ ଆମେ ପଶିକି ରହିଛୁ। ଆଉ ୨ ଦିନ ଆଗରୁ ଯାହା ଯେମିତି କରିକି ରାସନ ସଉଦା ପରିବାପତ୍ର ଧରିକି ନେଇକି ପରିବାର ନେଇକି ଆମେ ରହିଛୁ, ଆଉ ତ ବାହାରି ପାରୁନୁ। ତେଣୁକରି ଭୟଭୀତ ବର୍ତ୍ତମାନ ଆମର ଯେଉଁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଯେଉଁମାନେ, ସେମାନେ ତ ସେମାନଙ୍କର ବ୍ଲଡ଼ ଯାଇଛି ପରୀକ୍ଷା ହେବା ପାଇଁ, ପରୀକ୍ଷା ହେଇକି ଆସିଲା ପରେ ଯାହା ହେବ।
ଆଉ କଲିକତାରୁ ଯେଉଁମାନେ ଫେରୁଛନ୍ତି ଏଇ ଟାଇପ୍ର ହେଉଛି, ଆମକୁ ଡର ଅଛି, କିନ୍ତୁ ତାଙ୍କର ତ ରିପୋର୍ଟ ଆସିନି, ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ ସେ ବାବଦରେ।
ଏବେ କେମିତି ଯେଉଁ ସାମାଜିକ ବ୍ୟବଧାନ କଥା କୁହାହେଉଛି, ଗାଁରେ କେହି କାହା ସାଙ୍ଗରେ ମିଶିବେ ନାହିଁ ବା ମୁହଁରେ ମାସ୍କ ପିନ୍ଧିବା କଥା କୁହାହେଉଛି, ଆକୁ ସବୁ କେମିତି ପାଳନ କରୁଛନ୍ତି?
ନା, ଏଠି ସେ ପାଳନ ବହୁତ ଭଲ।
କ୍ୱାରେଣ୍ଟାଇନରେ ସେ ଯେଉଁ ଲୋକମାନଙ୍କୁ ରଖାଯାଇଛି, ସେମାନଙ୍କ ପାଖରେ ଖାଦ୍ୟପେୟ ବ୍ୟବସ୍ଥା କରିବା, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଏସବୁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଆଗାମୀ ଦିନରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ କେତେ ଦୂର ସମର୍ଥ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଭଦ୍ରକ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ରେ ବୁଲିବ ଡ୍ରୋନ୍ କ୍ୟାମେରା। ଜିଲ୍ଲାର 21ଟି କଣ୍ଟେନମେଣ୍ଟ ଜୋନ୍ର ସ୍ଥିତି ଅନୁଧ୍ୟାନ କରିବ ଡ୍ରୋନ୍ କ୍ୟାମେରା। ଏଥିସହ ଆଜିଠାରୁ ଜିଲ୍ଲାରେ ଘର ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ସାମଗ୍ରୀ ନିମନ୍ତେ ଦରକାର ଥିବା ଦୋକାନଗୁଡ଼ିକ ଖୋଲା ରହିବ। ରଡ୍, ସିମେଣ୍ଟ, ଇଟା, ବାଲି ବିକ୍ରି କରିପାରିବେ ଦୋକାନୀ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ଏହି ସବୁ ଦୋକାନ। ସେହିପରି ଗ୍ରାମାଞ୍ଚଳରେ ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ଥିବ, ସେମାନେ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ଖୋଲିପାରିବେ। ଅନ୍ୟପଟେ ଏସି, କମ୍ପ୍ୟୁଟର, ଇଲେକ୍ଟ୍ରିକ୍, ପାଣି ପାଇପ୍ ମେକାନିକମାନେ ମଧ୍ୟ ଘରକୁ ଘର ବୁଲି କାମ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ରହିଛି କରୋନା ଲକଡାଉନ। କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଘୋଷଣା ଏବଂ ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଆଧାରରେ ରାଜଧାନୀ ଭୁବନେଶ୍ୱର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ୍। ନିର୍ଦ୍ଦେଶାବଳୀ ଅନୁସାରେ ଭୁବନେଶ୍ୱରରେ ଗ୍ରୋସରୀ ଏବଂ ଫଳ ଦୋକାନ ଖୋଲା ରହିବ। ବୈଦ୍ୟୁତିକ ଯନ୍ତ୍ରପାତି, ମୋବାଇଲ ଏବଂ କମ୍ପ୍ୟୁଟର ମରାମତି ଦୋକାନ ଖୋଲା ରହିବ। ଗାଡ଼ି ମରାମତି ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଦୋକାନ, ଲୁବ୍ରିକାଣ୍ଟ ଦୋକାନ ଖୋଲା ରହିବ। ମୋଟର ପାର୍ଟସ ଏବଂ ଖୋଲା ରହିବ। କାଠ କାମ, ଇଲେକ୍ଟ୍ରିକ୍ ମରାମତି, ପାଇପ୍ ମିସ୍ତ୍ରୀ କାମ କରିପାରିବେ। ରେଷ୍ଟୁରାଣ୍ଟରୁ ପାର୍ସଲ ନେଇପାରିବେ, କିନ୍ତୁ ବସିକି ଖାଇପାରିବେ ନାହିଁ। ବହି ଦୋକାନ ଖୋଲା ରହିବ। ବିଗ୍ ବଜାର, ଓମଫେଡ୍, ଚିଲିକା ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ଖୋଲା ରହିବ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ ଖୋଲା ରହିବ। 25% କର୍ମଚାରୀ ସହ ଏସବୁ ଅଫିସ କାର୍ଯ୍ୟ କରିବ। ହେଡ୍ ଅଫିସଗୁଡ଼ିକ ପୋଲିସଠାରୁ ଅନୁମତି ଆଣି କାର୍ଯ୍ୟ କରିପାରିବେ। ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ବନ୍ଦ ରହିବ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ। କର୍ମଚାରୀମାନେ ମାସ୍କ ପିନ୍ଧିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Gym, beauty parlour, game parlour, salon, massage parlour ବନ୍ଦ ରହିବ। ପାନ, ଚା, କଫି ଷ୍ଟଲ୍ ଏବଂ ଫାଷ୍ଟଫୁଡ୍ ଦୋକାନ ମଧ୍ୟ ବନ୍ଦ ରହିବ। ଟିଫିନ୍, ଫଳରସ ଦୋକାନ ଖୋଲିବାକୁ ଅନୁମତି ନାହିଁ। ଅନଲାଇନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳିପାରିବ। ବିଏମ୍ସି ଅଧୀନ ଅଞ୍ଚଳରେ ନିର୍ମାଣ କାମ ଜାରି ରହିବ, କିନ୍ତୁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ସିମେଣ୍ଟ, ଲୁହା ରଡ୍, ଚିପ୍ସ ଦୋକାନ ଖୋଲା ରହିବ। ବାଲି, ଚିପ୍ସ ଆଦିର ପରିବହନ କେବଳ ରାତି ସମୟରେ ହୋଇପାରିବ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1000 ଟପିଛି। ଏପର୍ଯ୍ୟନ୍ତ ମୋଟ 1007 ଜଣଙ୍କର ମୃତ୍ୟୁ ହେଲାଣି। ଦେଶରେ 31,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ଆଉ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 7696 ଜଣ। କରୋନାକୁ ନେଇ ମହାରାଷ୍ଟ୍ରରେ ବିଗିଡୁଛି ସ୍ଥିତି। ମହାରାଷ୍ଟ୍ରରେ 400 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 9318। ସେଭଳି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 181 ଜଣଙ୍କର ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 3744 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 120 ଥିବାବେଳେ 2000 ଟପିଲାଣି ସଂକ୍ରମିତଙ୍କର ସଂଖ୍ୟା। ଏହାଛଡ଼ା ଦିଲ୍ଲୀରେ 54, ରାଜସ୍ଥାନରେ 51, ଆନ୍ଧ୍ରପ୍ରଦେଶରେ 31, ତେଲେଙ୍ଗାନାରେ 26, ତାମିଲନାଡୁରେ 25, ପଶ୍ଚିମବଙ୍ଗରେ 22 ଜଣଙ୍କର ଜୀବନ ନେଲାଣି ଭାଇରସ କରୋନା। ବିଶ୍ୱରେ ବେକାବୁ କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2,17,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ମହାମାରୀ କରୋନା। ସେଭଳି ଆକ୍ରାନ୍ତ ହେଲେଣି 31,38,000ରୁ ଅଧିକ। ହେଲେ ଆମେରିକାରେ ବିଗିଡ଼ିବାରେ ଲାଗିଛି ଅବସ୍ଥା। ଏଠାରେ ମୃତ୍ୟୁ ସଂଖ୍ୟା 59,000ରୁ ଅଧିକ ହୋଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା ଟପିଲାଣି 10,35,000ରୁ ଅଧିକ। ଆମେରିକାକୁ ବାଦ୍ ଦେଲେ ଇଟାଲୀରେ ମଧ୍ୟ ବଢୁଛି ମୃତ୍ୟୁ ସଂଖ୍ୟା। ଇଟାଲୀରେ ମୃତ୍ୟୁ ସଂଖ୍ୟା 27,000 ପାର କରିଥିବା ବେଳେ ଆକ୍ରାନ୍ତ ହେଲେଣି 2,01,000ରୁ ଅଧିକ। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟାର ଦ୍ୱିତୀୟରେ ରହିଛି ସ୍ପେନ୍। ଏଠାରେ ମୃତ୍ୟୁ ସଂଖ୍ୟା 23,000 ଅଧିକ ଥିବାବେଳେ ଆକ୍ରାନ୍ତ ହୋଇଛନ୍ତି 2,32,000ରୁ ଅଧିକ। ଫ୍ରାନ୍ସରେ 23,660, ବ୍ରିଟେନରେ 21,678, ଜର୍ମାନୀରେ 6314, ଇରାନରେ 5877 ଜଣଙ୍କର ମୃତ୍ୟୁ ହେଲାଣି। ଭିଏତନାମ ଯୁଦ୍ଧରେ ଯେତିକି ଆମେରିକୀୟ ପ୍ରାଣ ହରାଇଥିଲେ, କରୋନା ଭାଇରସ ତାଠାରୁ ଅଧିକ ଜୀବନ ନେଲାଣି। କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ଭିଏତନାମ ଯୁଦ୍ଧରେ ପ୍ରାଣ ହରାଇଥିବା ଆମେରିକୀୟ ସୈନିକଙ୍କର ସଂଖ୍ୟାଠାରୁ ବି ଅଧିକ।
ଭିଏତନାମ ଯୁଦ୍ଧରେ 58,220 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଥିଲେ। ବର୍ତ୍ତମାନ ସୁଦ୍ଧା ଆମେରିକାରେ 59,000ରୁ ଅଧିକ ଆମେରିକୀୟଙ୍କର ଜୀବନ ଗଲାଣି। ସେହିପରି ପ୍ରତି 1 ଲକ୍ଷ ଆମେରିକୀୟଙ୍କ ମଧ୍ୟରୁ ପ୍ରାଣ ହରାଇଥିବା ଲୋକଙ୍କର ସଂଖ୍ୟା ହେଉଛି 17। କିନ୍ତୁ ଭିଏତନାମ ଯୁଦ୍ଧରେ ସର୍ବାଧିକ ଭୟଙ୍କର ସମୟରେ ବି ଏହି ହାର ଥିଲା 8.5। ସେପଟେ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯେ ଯେତିକି ସଂକ୍ରମଣ ସମ୍ପର୍କରେ ବର୍ତ୍ତମାନ ଜଣାପଡୁଛି, ପ୍ରକୃତ ସଂକ୍ରମିତଙ୍କର ସଂଖ୍ୟା ତାଠାରୁ ଢେର ଅଧିକ। ହୁଏତ ଭୟଙ୍କର ସମୟ ଏଯାଏଁ ଶେଷ ହୋଇନି, ଆଗକୁ ମହାମାରୀ ଅଧିକ ଭୟଙ୍କର ହୋଇପାରେ। ମୂଳ ଉତ୍ସରୁ କରୋନା ସଂକ୍ରମଣକୁ ରୋକାଯାଇ ପାରିଥାନ୍ତା, ଏଥିରେ ବିଫଳ ହୋଇଛି ଚୀନ। ଆଉ ଯାହାଫଳରେ ଚୀନର ଉହାନରୁ ସଂକ୍ରମିତ ହୋଇଥିବା କୋଭିଡ-19 ଆଜି ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି। 184 ଦେଶକୁ ଏହା ନର୍କକୁ ଠେଲି ଦେଇଛି। ଏହି ଅଭିଯୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, କୋଭିଡ-19 ସଂକ୍ରମଣ କରିବାରେ ଚୀନର ହାତ ରହିଛି। ଚୀନ ଇଚ୍ଛା କରିଥିଲେ ଏହି ସଂକ୍ରମଣକୁ ରୋକିପାରିଥାନ୍ତା, ମାତ୍ର ଚୀନ ଜାଣିଶୁଣି ଏହି ଭାଇରସକୁ ସମଗ୍ର ବିଶ୍ୱରେ ସଂକ୍ରମଣ କରି ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ଏଭଳି କୃତକର୍ମ ପାଇଁ ଚୀନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଛନ୍ତି। କୋଭିଡ-19 ଲାଗି ହୋଇଥିବା କ୍ଷତି ଲାଗି କ୍ଷତିପୂରଣ ଦାବି କରିବାକୁ ଆମେରିକାର ଅନେକ ସାଂସଦ ରାଷ୍ଟ୍ରପତିଙ୍କ ଉପରେ ଚାପ ପକାଉଛନ୍ତି। ପୂର୍ବରୁ କରୋନା ଯୋଗୁଁ ଜର୍ମାନୀ ଅର୍ଥନୀତିରେ ଯେଉଁ ବିପୁଳ କ୍ଷତି ଘଟିଛି, ତାହାର ଭରଣା ପାଇଁ ଜର୍ମାନୀ ଚୀନକୁ 16,500 କୋଟି ଡଲାର କ୍ଷତିପୂରଣ ମାଗିଛି। ଆମେରିକା ବି ଚୀନକୁ ଉଚିତ ଶାସ୍ତି ଦେବାକୁ ଚିନ୍ତା କରୁଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ପାଦେ ପାଦେ ବିପଦ, ଜୀବନ ଯିବାର ଭୟ, ହେଲେ କର୍ତ୍ତବ୍ୟ ସମ୍ମୁଖରେ ହାର ମାନିଛି ସେସବୁ। ସବୁ ବିପଦକୁ ନଜରଅନ୍ଦାଜ କରି ଲୋକଙ୍କୁ ସଚେତନ କରିବାକୁ ନକ୍ସଲ ପ୍ରବଣ ଅଞ୍ଚଳରେ ପହଞ୍ଚିଛି ପୋଲିସ ଏବଂ ଆଦିବାସୀ ଲୋକଙ୍କୁ କରିଛି ସଚେତନ। ମାଲକାନଗିରି ମାଓପ୍ରବଣ ଅଞ୍ଚଳ ଚିତ୍ରକୋଣ୍ଡାରେ ପୋଲିସ ପକ୍ଷରୁ କରାଯାଇଛି ସଚେତନ। ଦୁର୍ଗମ ଅଞ୍ଚଳରେ ପହଞ୍ଚିବାରେ କଷ୍ଟ ହେବାରୁ ସାଇକେଲ ନିଆଯାଇଥିଲା ସାହାରା। ସାଇକେଲରେ ବୁଲି ବୁଲି ଲୋକଙ୍କର କରୋନା ନେଇ ସଚେତନ କରିବା ସହ ମାସ୍କ ବଣ୍ଟା ଯାଇଥିଲା। ଚିତ୍ରକୋଣ୍ଡା ଥାନା ଆଇଆଇସି ଯୁଗଳ ସବରଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀ ସାଇକେଲରେ ଯାଇ ଲୋକଙ୍କୁ ସଚେତନ କରିଥିଲେ। ପୋଲିସର ଏହି ଅଭିନବ ପ୍ରୟାସ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଜିଲ୍ଲାରେ କେବଳ ଚିତ୍ରକୋଣ୍ଡା ପୋଲିସ ନୁହନ୍ତି, ବରଂ ସମସ୍ତ ଥାନାର ପୋଲିସ କରୋନା ବିରୋଧରେ ଲଢ଼େଇ କରୁଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କ ସୁରକ୍ଷାକୁ ହିଁ ଅଗ୍ରାଧିକାର ଦେଉଥିବା ଦେଖିବାକୁ ମିଳିଛି। କରୋନାକୁ ମାତ୍ ଦେବାକୁ ଦେଶରେ ଜାରି ରହିଛି ଲକଡାଉନ କଟକଣା। ଲକଡାଉନ ପାଇଁ ବିଭିନ୍ନ ବର୍ଗର ବ୍ୟବସାୟୀ ପ୍ରଭାବିତ ହୋଇଛନ୍ତି। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ବ୍ୟାଣ୍ଡ ପାର୍ଟି, ତେଲିଙ୍ଗି ବାଜାର ମାଲିକ ଏବଂ କର୍ମଚାରୀ। ବିଭିନ୍ନ ବିବାହ, ବ୍ରତଘର ଏବଂ ପର୍ବପର୍ବାଣୀରେ ବାଦ୍ୟ ପରିବେଷଣ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। ତେବେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଫଳରେ ହାତ ବାନ୍ଧି ବସିଛନ୍ତି ଶହ ଶହ ପାରମ୍ପରିକ ବାଦ୍ୟ କର୍ମଚାରୀ।
ସାରା ବିଶ୍ୱରେ ଏବେ କରୋନା ଭାଇରସର ସଂକ୍ରମଣ ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ଏହା ଏଥି ନେଇ କରୋନା ଭାଇରସକୁ ନେଇ ପ୍ରତିହତ କରିବା ପାଇଁ ସାରା ଭାରତରେ ଲକଡାଉନ୍ ଜାରି ରହିଛି ଓ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ତେବେ ଏହି ଲକଡାଉନ୍ ସମୟରେ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କ ଉପରେ ବନ୍ଦର ପ୍ରଭାବ ପଡ଼ିଛି, ଯାହାଫଳରେ କି ଯେଉଁ ରହିଛି ଲକଡାଉନରେ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଛି, ଯାହାଫଳରେ ଖଟିକିଆ ଦିନ ମଜୁରିଆ କତରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ। ଯଦି କହିବା ଏ ଯେଉଁ ସମୟ ରହିଛି, ମାଙ୍ଗଳିକ କାର୍ଯ୍ୟର ସମୟ ରହିଛି, ବିଭିନ୍ନ ବାହାଘର କତରୁ ଆରମ୍ଭ କରି ବ୍ରତଘର ପୂଜା ପର୍ବାଣୀ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏହି ସମୟରେ ସିଧାସଳଖ ପ୍ରଭାବ ପାଉଛି। ଯେଉଁମାନେ ଏଇଥିରେ କିଛି ସମୟ ସାମୂହିକ ଭାବରେ କାର୍ଯ୍ୟ କରି ଏମାନଙ୍କ ପରିବାର ପୋଷଣ କରିଥାନ୍ତି ଏବଂ ବର୍ଷକର ଆହାର ସଂଗ୍ରହ କରିଥାନ୍ତି। ତେବେ ଏହାର ଉପରେ କହିବା କି ଯେଉଁଭଳି ଭାବରେ ରହିଛନ୍ତି ବ୍ୟାଣ୍ଡ ପାର୍ଟି ହୁଅନ୍ତୁ କି ଯେକୌଣସି ଅର୍କେଷ୍ଟ୍ରା ପାର୍ଟି ହୁଅନ୍ତୁ, ମେଲୋଡ଼ି ଭଜନ ସନ୍ଧ୍ୟା ହୁଅନ୍ତୁ ଏବଂ ବିଭିନ୍ନ ବାଜା ହେଉ, ମହୁରୀ ହେଉ କି ତେଲିଙ୍ଗି ବାଜା ହେଉ, ୟାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଛୋଟ ମୋଟ କଳା। ତେବେ ଆମ ସହିତ ଅଛନ୍ତି କଳାକାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କହିବେ କି ଆଜ୍ଞା କ'ଣ ପଡ଼ୁଛି ଲକଡାଉନ ଫଳରେ, କ'ଣ ସମସ୍ୟା ସୃଷ୍ଟି ହେଉଛି ଏବଂ କ'ଣ ପ୍ରଭାବ ପଡ଼ୁଛି?
ଆମେ କଳାକାର ଲକଡାଉନ୍ ପରେ ଏମିତି ପରିସ୍ଥିତିରେ ଅଛୁ, ବହୁତ ଦୁର୍ଦ୍ଦଶାରେ ଅଛୁ। ଆମ ପିଲା ଛୁଆ ହୁଏତ ଦିଓଳି ଖାଇବା ବଡ଼ କଷ୍ଟ, ଯିଏକି ଆମେ କଳାରେ ପ୍ରତିପୋଷଣ କଲେ ଆମ ଘର ଚଳେ। କଳା ଦ୍ୱାରା ଆମେ ରୋଜଗାର କରୁ, କଳାରେ ହିଁ ବଞ୍ଚୁ। ସରକାରଙ୍କୁ ଦୃଷ୍ଟିଗୋଚର କରୁଛୁ, ପ୍ରଧାନମନ୍ତ୍ରୀ ଯିଏ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ, ଆମର କଳାକାର ବନ୍ଧୁମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ଅର୍ଥ ଦିଅନ୍ତୁ, ଆମ ପରିବାର ଖୁସିରେ ଚଳୁ।
ସରକାରଙ୍କ କଥା ଆମେ ମାନିକି ଚଳୁଛୁ। ସରକାରଙ୍କ ପାଖରେ ମୁଁ ସରକାର ଓଡ଼ିଶାର ଝିଅ, ଭାରତର ଝିଅ, ମୁଁ ଗୋଟେ କଳାକାର, ଛୋଟ କଳାକାର। ମୋର ବି ସାନ ବଡ଼ କଳାକାର ଭାଇମାନେ, ଆମେ ସମସ୍ତେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଯେ ଆମ ଉପରେ ନଜର ପକାନ୍ତୁ, ଆମକୁ କିଛିଟା ସାହାଯ୍ୟ କରନ୍ତୁ।
ଯେଉଁଭଳି ଭାବରେ ଅନ୍ୟ ବିଭାଗୀୟ ଯେଉଁ ରହିଛନ୍ତି, ବର୍ଗର ଅନ୍ୟ ବର୍ଗର ଯେଉଁମାନେ ବ୍ୟକ୍ତି ରହିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ସରକାରୀ ସାହାଯ୍ୟ କରିବା, ସାହାଯ୍ୟ ସହଯୋଗ ମିଳୁଛି, ତେଣୁକରି କଳାକାରମାନଙ୍କୁ ଏ ଯେଉଁ ବନ୍ଦ ସମୟରେ କିଛି ସରକାରୀ ସାହାଯ୍ୟ ମିଳିଲେ ଏମାନଙ୍କ ପରିବାର ପ୍ରତିପୋଷଣ କରିପାରିବେ ଏବଂ ଏହି ଯେଉଁ ଭଳି ଏକ ବିପଦରୁ ମଧ୍ୟ ରକ୍ଷା ପାଇପାରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିବାକୁ ଚିତ୍ର ମାଧ୍ୟମରେ ବାର୍ତ୍ତା ଦେଲେ ଜଟଣୀ ପୌର ପରିଷଦର ପୂର୍ବତନ କାଉନସିଲର ଜଟାଧାରୀ ପ୍ରଧାନ। ସେ ଜଟଣୀ ପୌର ପରିଷଦର ବିଭିନ୍ନ ଜନଗହଳି ସ୍ଥାନରେ କାନ୍ଥରେ ଜଣେ ଚିତ୍ରକରଙ୍କର ମାଧ୍ୟମରେ ଚିତ୍ର କରାଇ କରୋନା ସଚେତନତା ବାର୍ତ୍ତା ଦେଉଛନ୍ତି। ଏଥିରେ ସର୍ବଧର୍ମକୁ ସ୍ଥାନ ଦିଆଯାଇଛି। ଜଟଣୀରେ ସବୁ ଧର୍ମର ଲୋକେ ବସବାସ କରୁଥିବାରୁ ସେମାନଙ୍କୁ ଏହି ଚିତ୍ର ଦ୍ୱାରା ସଚେତନ କରାଯାଇଛି। ଘରେ ରହିବା ସହିତ ମାସ୍କ ବ୍ୟବହାର କରିବା, ହାତ ଧୋଇବା ଭଳି ବାର୍ତ୍ତା ଦିଆଯାଇଛି।
କରୋନା ବିଷୟରେ ଲୋକଙ୍କୁ ସଚେତନ ଆଣିବା ପାଇଁ ଏ ଆର୍ଟ ପେଣ୍ଟିଂସ୍ କରୁଛୁ। ହାଟ ବଜାରରେ ଗୋଟେ ହେଇଛି, ଜଟି ବାବୁ ଏକ୍ସ କାଉନସିଲର ଅଛନ୍ତି, ତାଙ୍କ ତରଫରୁ ହେଇଛି। ଏଠି ବି ଗୋଟେ ସାଇବାବା ମନ୍ଦିର ପାଖରେ ଗୋଟେ ଆର୍ଟ ହେଉଛି। ଏଥିରେ ଲୋକଙ୍କୁ ଜଣାହେଉଛି କି ମାସ୍କ ପିନ୍ଧନ୍ତୁ ଆଉ ଗ୍ଲୋଭ୍ସ ବ୍ୟବହାର କରନ୍ତୁ।
କିନ୍ତୁ ଜଟଣୀରେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକ ଏଠି ଚଳପ୍ରଚଳ କରୁଛନ୍ତି। ତାଙ୍କୁ ସଚେତନତା ଆଣିବା ପାଇଁ ଆମେ ଏଠି ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ଜାଗା ଗୁଡ଼ିକ ଗହଳିପୂର୍ଣ୍ଣ, ସେଇ ଜାଗା ଗୁଡ଼ିକରେ ଏଇ ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଘରେ ରୁହନ୍ତୁ, ମାସ୍କ ଲଗେଇ ବାହାରକୁ ଯାଆନ୍ତୁ, ଅତି ଆବଶ୍ୟକ ସ୍ଥଳେ ବାହାରକୁ ବାହାରନ୍ତୁ।
ମହାମାରୀ କରୋନା ଲକଡାଉନରେ ପୁରା ଦେଶ ଆଉ ଏଥିପାଇଁ ନାନା ହଇରାଣ ହରକତ ହେଉଛନ୍ତି ଢେଙ୍କାନାଳ ସଦର ବ୍ଲକ ହେମାଳ ବସ୍ତିରେ ରହୁଥିବା କିନ୍ନର ସମାଜ। ଲକଡାଉନ ପୂର୍ବରୁ ମାଙ୍ଗଳିକ କାର୍ଯ୍ୟ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରି ରୋଜଗାର କରୁଥିଲେ କିନ୍ନର। ମାସେ ଧରି ତାଲା ବନ୍ଦ ପରେ ସେମାନେ ସଞ୍ଚିତ ଅର୍ଥ ସେମାନଙ୍କର ସରିଗଲାଣି। ମ୍ୟୁନିସିପାଲିଟି ତରଫରୁ କିଛି ରନ୍ଧା ଖାଦ୍ୟ ଦିଆଯାଇଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ଉତ୍କଳିକା ମହିଳା ମହାସଂଘ। ଟିମ୍ ସଦସ୍ୟ ପହଞ୍ଚି ସେମାନଙ୍କୁ କିଛି ପନିପରିବା, ଚାଉଳ, ଡାଲି, ରାସନ ସାମଗ୍ରୀ ଦେଇଛନ୍ତି।
ସେମାନେ ଖାଇବା ପିଇବା ବହୁତ ମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ପ୍ରଶାସନ, ମୋର ଏତିକି ଅନୁରୋଧ ପ୍ରଶାସନକୁ, ପ୍ରଶାସନ ତାଙ୍କ ଟିକେ ଅନେଇଲେ ବେଟର ହୁଅନ୍ତା। ଆଉ ଜିଲ୍ଲାପାଳ ମହୋଦୟଙ୍କୁ ମୋର ବି ଅନୁରୋଧ, ଆଉ କିନ୍ନର ସମାଜକୁ ଆସି ଟିକେ ନାକୁ ତାଙ୍କୁ ହେଲ୍ପ କରନ୍ତୁ, ଖାଇବା ପିଇବା ତାଙ୍କର ବୁଝନ୍ତୁ। ଆଜି ଆମେ ଚାଉଳ, ଡାଲି ଆଉ ଅନ୍ୟାନ୍ୟ ସାମଗ୍ରୀ, ମାନେ ମତଲବ ତେଲ, ରାସନ ପାଣି ଯେତିକି ଦେବା କଥା, ପନିପରିବା ଆମେ ତାଙ୍କୁ ଦେଇଛୁ ଆଜି।
ଆମେ ବହୁତ କଷ୍ଟରେ ଚଳୁଛୁ, ଖାଇବାକୁ ଏମିତି ବି ହରକତ ବହୁତ ହେଉଛୁ ଆଉ ବହୁତ ପ୍ରକାର ହଇରାଣ ଆମେ ହେଉଛୁ। ଆଉ କିଛି ଅନୁଷ୍ଠାନ ତରଫରୁ କି ଅଲଗା ସରକାରୀ ତରଫରୁ ଆମକୁ କିଛି ମିଳନ୍ତା କିଛି ଜିନିଷ, ଆମେ ବହୁତ ଖୁସି ହୁଅନ୍ତୁ। ଆମର ଢେଙ୍କାନାଳର ଉତ୍କଳିକା ମହିଳା ମହାସଂଘ, ତାଙ୍କ ତରଫରୁ ସେ ଆମକୁ ସହାୟତା କରିଛନ୍ତି, କିଛି ଆମକୁ ଜିନିଷ ବି ଦେଇଛନ୍ତି ଚଳିବା ପାଇଁ।
ଲକଡାଉନ ପ୍ରଭାବରେ ବନ୍ଦ ରହିଛି ସାରା ଓଡ଼ିଶା। ବନ୍ଦ ରହିଛି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଏଥିପାଇଁ ଏଠାରେ ଭକ୍ତଙ୍କର ଆସିବା ମଧ୍ୟ ବନ୍ଦ ରହିଛି। ଘଟଗାଁରେ ପୂଜା ସାମଗ୍ରୀ ବିକ୍ରି କରି ଘର ଚଳାଉଥିବା 300ରୁ ଅଧିକ ପରିବାର ଏବେ ହାତ ବାନ୍ଧି ବସିଛନ୍ତି। କେବଳ ସେତିକି ନୁହେଁ, ଏହି ଦୋକାନୀମାନଙ୍କୁ ନଡ଼ିଆ, ଫୁଲ, ମାଟି ତିଆରି ସାମଗ୍ରୀ ଯୋଗାଉଥିବା ଲୋକ ମଧ୍ୟ ରୋଜଗାର ବିନା ଅସୁବିଧା ଭୋଗ କରୁଛନ୍ତି। ସରକାରୀ ସହାୟତା ଦାବି କରିଛନ୍ତି ଦୋକାନୀମାନେ।
ଯୋଗୁଁ ବନ୍ଦ ରହିଛି କେନ୍ଦୁଝରର ପ୍ରସିଦ୍ଧ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଏଠାକୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁନାହାନ୍ତି। ଏଠାରେ ପୂଜା ସାମଗ୍ରୀ କରି ଘର ମେଣ୍ଟାଲ ଘର ଚଳାଉଥିବା ଲୋକମାନେ, ବ୍ୟବସାୟୀମାନେ ଏଥିରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କଣ କରିକି ପେଟ ପୋଷନ୍ତି ଏବଂ ବର୍ତ୍ତମାନ ସ୍ଥିତି କଣ?
ଦୀର୍ଘ 20 ବର୍ଷ ହେଲାଣି ମାଙ୍କ ନିକଟରେ ଆମେ ଭୋଗ ଦୋକାନ ଦେଇଛୁ। ଏ ଭୋଗ ଦୋକାନ ପାଖାପାଖି ଆମର 300 ପାଖାପାଖି ଦୋକାନ ଅଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯଦି ଆମ ଏ ଦୋକାନୀମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦିଅନ୍ତେ, ତାହେଲେ ଆମେ ସବୁ ଏ ମାଙ୍କ ନିକଟରେ ଯେତିକି ଭୋଗ ଦୋକାନୀ ଅଛୁ, ସମସ୍ତେ ଚିରଉପକୃତ ହୁଅନ୍ତୁ।
ଏଠାରେ ମନ୍ଦିରକୁ ନିର୍ଭର କରି ପ୍ରତିପୋଷଣ ହେଉଥିବା ପ୍ରତ୍ୟେକ ବ୍ୟବସାୟୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଦୋକାନୀମାନଙ୍କୁ କିଛି ଅର୍ଥର ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେବୁ।
ପ୍ରତି ଦୋକାନ ପିଛାରେ ଗୋଟିଏ ଘୋଡ଼ା, ଦୀପ, ବିଭିନ୍ନ ପ୍ରକାର ମାଙ୍କ ପୂଜା ସାମଗ୍ରୀ ଦେଇ ମିନିମମ୍ ଅତି କମରେ 10 ଜଣ ଦୋକାନ ପ୍ରତି ଆଉ ପରିବାର ପ୍ରତିପୋଷଣ ହୁଏ। ବର୍ତ୍ତମାନ ସେଇ ଅନୁସାରେ ଯେତିକି ଦୋକାନ ସବୁ ଆମର ବନ୍ଦ ହେବା ଫଳରେ ଆଉ ସମସ୍ତଙ୍କର ପେଟ ପାଟଣା ପ୍ରତିପୋଷଣ ହେବା କଷ୍ଟକର ହୋଇପଡ଼ୁଛି। ଆଉ ବର୍ତ୍ତମାନ ଲକଡାଉନ ଫଳରେ ଭକ୍ତ ଆସୁନାହାନ୍ତି। ବିଶେଷ କରି ଘଟଗାଁରେ ଆମର ହେଉଛି ମାଆଙ୍କ ପାଖକୁ ଯେଉଁ ଭକ୍ତ ଆସନ୍ତି, ଭକ୍ତଙ୍କ ପଇସାରେ ସମସ୍ତଙ୍କର ବେପାର ବାଣିଜ୍ୟ ଚାଲେ। ମାଆଙ୍କ ଭକ୍ତ କେହି ନ ଆସିବାରୁ ସମସ୍ତଙ୍କର ବେପାର ସରିଯାଇଛି, ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ କିଛି ଆମ ଉଠା ଦୋକାନୀଙ୍କ ପାଇଁ ସାହାଯ୍ୟ ସହାନୁଭୂତି ହୁଏ, ତାହେଲେ ସମସ୍ତ ଦୋକାନୀ କିଛି ନହେଲେ କିଛିଟା ଉପକୃତ ହେଇପାରିବେ ବୋଲି ମୁଁ ଆଶା କରୁଛି। ଆଉ
ଆଗକୁ ଲକଡାଉନ ଖୋଲିବ, ଖୋଲିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଏଠାରେ ପରିସ୍ଥିତି ମଧ୍ୟ ସୁଧାର ଆସିବ, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ଫୁଲ ଚାଷୀଙ୍କ ଉପରେ ଲକଡାଉନ ମାଡ଼। ବିକ୍ରି ନ ହୋଇ ଜମିରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିର ଫୁଲ ଚାଷ। ପାଖାପାଖି 2000 ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପଞ୍ଜୀକୃତ ଫୁଲ ଚାଷୀଙ୍କୁ ସବସିଡି ମିଳିବ ବୋଲି ଜିଲ୍ଲା ଉଦ୍ୟାନ ଏବଂ କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ଫୁଲ ଚାଷୀଙ୍କ ଉପରେ କରୋନା ମାଡ଼। ସଙ୍କଟରେ ନୟାଗଡ଼ର ଫୁଲ ଚାଷୀ। ବିକ୍ରି ହୋଇନପାରି ସେମିତି ବିଲରେ ନଷ୍ଟ ହେଉଛି ଏକର ଏକର ଜମିରେ ଚାଷ ହୋଇଥିବା ଗେଣ୍ଡୁ, ସୂର୍ଯ୍ୟମୁଖୀ ଫୁଲ। ଫୁଲ ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି ଲକଡାଉନ। ବଜାର ବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ଫୁଲ। ଫଳରେ ଏହି ଚାଷକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତି ଭରଣା କିଏ କରିବ ଆଉ କେମିତି ଋଣ ଶୁଝିବେ, ସେହି ଚିନ୍ତାରେ ଚାଷୀ କୂଳ।
ମୋର 1.5 ଏକରରେ 35,000 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ଗୋଟିଏ ଫୁଲ ବିକିନୁ, ସବୁ ଶୁଖିକି ତଳେ ପଡ଼ିଛି, ଚାରିପଟେ ବି ଛିଣ୍ଡେଇକି ଗୁରେ ଗଦିଆ ହେଇଛି। ଆଉ ମୁଁ 35,000 ଟଙ୍କା ଯେଉଁ କରଜ ଆଣିଛି ଆଜ୍ଞା, କେମିତି ସୁଝିବି? ଆଉ ସେଥିରେ ଭାରାଣି ପଡ଼ିଛି।
ଆଗରୁ 40-50 ହଜାର ଆମେ ବେପାର କରୁଥିଲୁ, ଦରକାର ପଡ଼ିଲେ 60-70 ହଜାର ବିକି ଦେଉ। ଆଉ ଏବେ କିଛି ନାହିଁ। ଆଉ ଯାହା ପୋଚା ହେଉଛି ତଳେ ସବୁ ଛିଣ୍ଡେଇକି ପକାଉଛୁ। ଆଉ କ'ଣ, ଯଦି ପ୍ରଶାସନ କୋଉଠି ସାହାଯ୍ୟ କରିବ ତାହେଲେ ହେବ, ନହେଲେ ନାହିଁ ଜମିବାଡ଼ି ବନ୍ଧା ପକେଇକି ଯେଉଁ ଟଙ୍କା ଖର୍ଚ୍ଚ କରିଛୁ, ଯାହାଠୁ ଆଣିଛୁ ତାକୁ ସୁଧକୁ ତାକୁ ଦେବୁ, ଆଉ କ'ଣ।
ଜିଲ୍ଲା ଉଦ୍ୟାନ ବିଭାଗର କହିବା କଥା, ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଫୁଲ ଚାଷ। ଜିଲ୍ଲାର ରଣପୁର, ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ନୂଆଗାଁ, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 2000ରୁ ଅଧିକ ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସମସ୍ତ ପଞ୍ଜୀକୃତ ଚାଷୀ ସବସିଡି ପାଇବେ। କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କଠାରୁ ନିର୍ଦ୍ଦେଶ ଆସିଲେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ 20 ବର୍ଷ ହେଲା କରିଥିଲୁ, ଏମିତି କେବେ ବି କ୍ଷତି ହେଇନଥିଲା। ଏଇ ବର୍ଷ ଯେତିକି କ୍ଷତି ହେଇଛି, କେବେ ବି କ୍ଷତି ହେଇନଥିଲା। ତ ଯେତିକି ପଇସା ଖର୍ଚ୍ଚ ହେଇଛି, ଯଦି ମିଳେ ଆମକୁ ପ୍ରଶାସନ କିଛି ବି ସାହାଯ୍ୟ କରନ୍ତି, ତ ଆର ବର୍ଷକୁ ଚେଷ୍ଟା କରିବୁ କରିବା ପାଇଁ, ନହେଲେ କରିବୁନି, ବନ୍ଦ କରିଦେବୁ ଟୋଟାଲ।
ମୋର ଚାଷୀ ଭାଇମାନଙ୍କୁ ପରାମର୍ଶ ଯେ ସେମାନେ ସେଇ ଗେଣ୍ଡୁ ଫୁଲକୁ ନଷ୍ଟ ନ କରିକି ଶୁଖେଇକି ରଖନ୍ତୁ ଏବଂ ଯେଉଁଠାରେ କୁକୁଡ଼ା ଖାଦ୍ୟ ବିକ୍ରି ହେଉଛି ସେ ଜାଗାରେ ତାକୁ ଦେଲେ ସେ କୁକୁଡ଼ାର କେଶରଟାର ରଙ୍ଗ ମାନ ଉନ୍ନତ ହେବ। ଆମେ ଏଇ ଗେଣ୍ଡୁ ଫୁଲ ଚାଷ ସବସିଡି ରିହାତି ବାବଦରେ ଜାତୀୟ ଉଦ୍ୟାନ କୃଷି ମାଧ୍ୟମରେ ଛୋଟ ଓ ନାମମାତ୍ର ଚାଷୀକି ହେକ୍ଟର ପିଛା 16,000 ଟଙ୍କା ଏବଂ ଅନ୍ୟାନ୍ୟ ଚାଷୀକି 10,000 ଟଙ୍କାର ରିହାତି ପ୍ରଦାନ କରିବାର ବ୍ୟବସ୍ଥା କରାହେଇଛି ଏବଂ ସେ ଜିନିଷ ମଧ୍ୟ ସେ ରିହାତିଟା ସେମାନେ ନିଶ୍ଚିତ ଭାବେ ପାଇବେ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ସାଙ୍ଗକୁ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ତେଣୁ ଚାଷୀଙ୍କର ଅଭିଯୋଗ ହେଲା, ସରକାରୀ ସ୍ତରରେ ଯଦି ଫୁଲ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତାହେଲେ ଆସନ୍ତା ବର୍ଷଠୁ ଫୁଲ ଚାଷୀମାନେ ଫୁଲ ଚାଷ କରିବେ, ନହେଲେ ଚାଷକୁ ଛାଡ଼ିଦେବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
66.